ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ଆଉ ଗୋଟେ ମଜାଦାର ଗପ ସହିତ ମୋ ଷ୍ଟୋରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଗପଟି କହିବାକୁ ଯାଉଛି, ତାର ସାରାଂଶ ହେଉଛି, ଭାଗ୍ୟ ସବୁବେଳେ ସାହସୀ ଲୋକଙ୍କର ସାଥ ଦେଇଥାଏ। ଚାଲନ୍ତୁ, ଗପଟି ଶୁଣିଲା ପରେ ଆପଣମାନେ ବୁଝିପାରିବେ। ଦିନକର ଘଟଣା, ଗୋଟେ ଜଙ୍ଗଲରେ ଗୋଟେ ବୁଢ଼ା ବିଲୁଆଟିଏ ତା ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ସାରା ବୁଲୁଥାଏ। ସେ ବହୁତ ଦିନ ହେଲା ଖାଇନଥାଏ, ଦିନକୁ ଦିନ ଦୁର୍ବଳ ବି ହେଇଯାଉଥିଲା ଏବଂ ମନେ ମନେ ସେ ଭାବିଲା ସେଦିନ, ଯଦି ମୁଁ ଆଜି କିଛି ଖାଇବାକୁ ନ ପାଏ ନା, ଆଜି ମୁଁ ନିଶ୍ଚିନ୍ତ ମରିଯିବି। ଏହା ଭାବି ସେ ତା ଖାଦ୍ୟ ଖୋଜିବାରେ ଲାଗିଥାଏ। ଜଙ୍ଗଲ ସାରା ବୁଲୁ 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 କିଛି ଜଙ୍ଗଲ ମଝି ମଝି କିଛି ଜାଗାରେ ତାକୁ ଗୋଟେ ଆଶ୍ଚର୍ଯ୍ୟଜନକ ଧ୍ୱନି ଶୁଭିଲା। ସେ ହଠାତ୍ କିଛି ବୁଝିପାରିଲାନି। ଟିକେ ସମୟ ଅପେକ୍ଷା କଲା, ପୁଣି ଥରେ ସେଇଭଳିଆ ଶବ୍ଦ ତାକୁ ଶୁଭିଲା, ଯାହାଫଳରେ କି ସେ ଡରିଯାଇ କିଛି ଦୂର ଧାଇଁଗଲା ଏବଂ ଧାଇଁ ଯାଇ କିଛି ଦୂର ସେଠି ବସି ଭାବିଲା, ଆରେ ମୁଁ ଡରୁଛି କାହିଁକି? ଏମିତି ତ ମୁଁ ଖାଦ୍ୟ ନ ପାଇଲେ ମରିବାଟା ସୁନିଶ୍ଚିତ। ତେବେ ମୁଁ ସେଠିକି ନ ଯାଇକି ନ ଦେଖିକି ଡରିବାର ମାନେ କ'ଣ? ଯଦି କୌଣସି ବିପଦ ଥିବ, ଏମିତି ବି ମରିବି, ସେମିତି ବି ମରିବି। ତ ଏଇଆ ଭାବିକି ସେ ତା ମନରେ ସାହସ ଜାଗ୍ରତ କରିକି ସେ ଜାଗାକୁ ଯିବାକୁ, ଯେଉଁ ପଟୁ ଶବ୍ଦର ଧ୍ୱନିର ଧ୍ୱନି ଆସୁଥାଏ, ସେ ଦିଗକୁ ସେ ଯିବାକୁ ଲାଗିଲା। ସେ କିଛି ବାଟ ଗଲା ପରେ ଗୋଟେ ପଡ଼ିଆ ପଡ଼ିଲା। ସେ ପଡ଼ିଆ ପାଖରେ କିଛି ବୁଦା ଥିଲା। ସେ ଆଗ ସେ ବୁଦା ପାଖରେ ଲୁଚିଗଲା। କହିଲା, ଦେଖିବା, ମୁଁ ଲୁଚିକି ଦେଖେ କେଉଁଠୁ ଆସୁଛି ସେ ଶବ୍ଦଟା। ଲୁଚିକି କିଛି ସମୟ ରହିଲା, କିନ୍ତୁ ଶବ୍ଦଟା ମଝିରେ ମଝିରେ ଆସୁଥାଏ, ପୁଣି ବନ୍ଦ ହେଇଯାଉଥାଏ। ତେଣୁ ସେ ବହୁତ ସମୟ ଅପେକ୍ଷା କଲା ପରେ ସେ ଜାଣିପାରିଲାନି ଶବ୍ଦଟି କେଉଁଠୁ ଆସୁଛି। ସେ ସେ ବୁଦା ମୂଳରୁ ବାହାରି ପୁଣି ପଡ଼ିଆ ସାରା ବୁଲିବାକୁ ଲାଗିଲା। ପଡ଼ିଆ ଭିତରେ ବୁଲିଲା ବେଳକୁ ସେ ଦେଖିଲା କିଛି ଭଙ୍ଗା ଧନୁ, ତୀର, ଖଣ୍ଡା, ଢାଲ ଏସବୁ ପଡ଼ିଛି। ସେ ସେଗୁଡ଼ିକୁ ଦେଖି ଅନୁମାନ କଲା ଯେ ଏଠି ନିଶ୍ଚିନ୍ତ ଗୋଟେ ଯୁଦ୍ଧ ଫୁଦ୍ଧ କ'ଣ ଗୋଟେ କେତେବେଳେ ହେଇଛି। ସେଗୁଡ଼ିକ ଦେଖିକି ଆଉ କିଛି ବାଟ ଚାଲିଲା। ଆଉ କିଛି ବାଟ ଗଲା ପରେ ଗୋଟେ ପଡ଼ିଆ ପାଖରେ ଗୋଟେ ମଝିରେ ଗୋଟେ ବରଗଛ ଥିଲା। ସେଇ ବରଗଛ ପାଖରେ ଗୋଟେ ଢୋଲଟେ, ବଡ଼ ଢୋଲଟେ ସେ ଦେଖିବାକୁ ପାଇଲା। ସେ ସେଇଠି ଥିବା ଭିତରେ ହଠାତ୍ ଗୋଟେ ପବନ ହେବା ମାତ୍ରକେ ବରଗଛର ଯେଉଁ ଡାଳ ସେ ଢୋଲରେ ବାଜିବା ଦ୍ୱାରା ସେଇ ଆଶ୍ଚର୍ଯ୍ୟଜନକ ଶବ୍ଦଟି ସୃଷ୍ଟି ହେଉଥିଲା। ସେ ସେଇଠି ଦେଖି ସେ ବୁଝିପାରିଲା ଯେ ଏଇଠୁ ଶବ୍ଦଟା ବାହାରୁଛି, ମୁଁ କିନ୍ତୁ ଡରିକି ପ୍ରାଣ ବିକଳରେ ପଳାଉଥିଲି। ଏହା ଭାବିକି ସେ ଢୋଲ ପାଖଠିକି ଗଲା। ଯେତେବେଳେ ଢୋଲ ପାଖକୁ ଯାଇଛି, ସେ ଦେଖିଲା ଢୋଲ ପାଖରେ ବହୁତ ସ୍ୱାଦିଷ୍ଟ ଖାଦ୍ୟ ସବୁ ଥୁଆ ହେଇଛି। ସେ ସେଥିରୁ ଅନୁମାନ କଲା, ବୋଧେ ଯୁଦ୍ଧ ସମୟରେ ସୈନିକମାନେ ଏଇଠି କିଛି ବସି ଖାଇବା ପିଇବା କରୁଥିଲେ, ସେଇ ଖାଦ୍ୟ ସବୁ ଛାଡ଼ି ଦେଇ ଯାଇଛନ୍ତି। ତ ଏହା ଭାବି ତା ମନ ଖୁସିରେ ସେସବୁ ସ୍ୱାଦିଷ୍ଟ ଖାଦ୍ୟକୁ ପେଟ ଭରିକି ଖାଇବାକୁ ଲାଗିଲା। ଖାଇସାରି ଚିନ୍ତା କଲା ଯେ ସତରେ ଯଦି ମୁଁ ଡରିକି ପଳେଇଥାନ୍ତି, ଆଜି କ'ଣ ଏଇ ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ପାଇଥାନ୍ତି? ସାହସ କଲି ବୋଲି ଆଜି ଭାଗ୍ୟ ବି ମୋର ସାଥ ଦେଲା। ତ ଗପଟିର ତାତ୍ପର୍ଯ୍ୟ ହେଉଛି, ଆମେ ବି ଆମ ଜୀବନରେ ସବୁବେଳେ କୌଣସି କ୍ଷେତ୍ରରେ ନା କୌଣସି କ୍ଷେତ୍ରରେ ଆମେ ଭୟଭୀତ ହେଇଥାଉ। ଯଦି ବା ଆମେ କୌଣସି କାର୍ଯ୍ୟ କରିବାକୁ ଯାଇଥାଉ, ସେ ସମୟରେ ଆମେ ଆଗ ଭୟ କରିଥାଉ। କିନ୍ତୁ ସେ ସମୟରେ ଯଦି ଆମେ ଆମ କରୁଥିବା କାର୍ଯ୍ୟଟି ସତ୍ ଥାଏ ବା ଆମେ ସତ୍ ମାର୍ଗରେ ଥାଉ, ତେବେ ସେ ସମୟରେ କୌଣସି ପ୍ରକାର ଭୟଭୀତ ନ ହୋଇ ସାହସର ସହିତ କରିଥାନ୍ତୁ। ଦେଖିବେ, ଭାଗ୍ୟ ନିଶ୍ଚିନ୍ତ ସାଥ ଦେବ। ଆଶା କରୁଛି ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଆସନ୍ତା ପର୍ଯ୍ୟାୟରେ ବା ଆସନ୍ତା ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ମଜାଦାର ଗପ ସହିତ ଆପଣମାନଙ୍କ ନିକଟରେ ଆସି ପହଞ୍ଚିବି। ଯଦି ମୋ ଗପ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ କରିବେ, ମୋ ଗପ ଗୁଡ଼ିକୁ ସମସ୍ତଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର।